ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜ ବ୍ଲଗକୁ ସ୍ୱାଗତ। ତ ଆଜି ହେଉଛି ସଣ୍ଡେ, ତେଣୁ ଏବେ ବାହାରିଲା ଆମର ଡ୍ୟାନ୍ସ କ୍ଲାସ୍। ତେଣୁ ଏବେ ତ ବାହାରି ତ ସାରିଲୁଣି। ତେଣୁ ଇଏ ତାର ବସି ତାର ଖିଆ ପିଆରେ ବ୍ୟସ୍ତ ଅଛି। ଆଜି ତ ତାର ଟ୍ୟୁସନ୍ ତ ହେବନି, କାହିଁକିନା ତାଙ୍କ ଦିଦି ଯାଇଛନ୍ତି ପୁରୀ, ସେଥିପାଇଁ ଆମର ତ ଆମ ବାହାରିଲୁ ଆମର କାର୍ଯ୍ୟକ୍ରମକୁ। ତ ବାହାରି ତ ସାରିଲୁଣି। ତେଣୁ ଏବେ ବାବୁନି ବି ତାର ଆସିଯାଇଛି, ଯିବୁ ବାହାରିକି। ଆଉ ଡାଗ ତାର ଯାଇଛି ଆଇଙ୍କ ଘରକୁ, ଏତେ ଯାଏ ତାର ସେ ଆସିନାହିଁ। ତେଣୁ ସିଏ ଆସିଲେ ବି ଆମେ ଯିବୁ। ଆଉ ତେଣୁ ସିଏ ତାର ଆସୁ, ଆମେ ପଳେଇବୁ। ତ ଆସିଲା ପରେ କ'ଣ ହେଉଛି ଦେଖିବା। ତ ମୋର ତ ଗଳା ବଜାଇଛି, ମୁଁ ଆଉ କ'ଣ କହିବି। ତେଣୁ ଏପଟରେ ଆମର ବଜାଇଛୁ ଆମର ଖାଇବା ପାଇଁ। ତେଣୁ ଏମାନେ ତାଙ୍କର ଚାଲିଛନ୍ତି ମାଡ଼ପିଟ। ତେଣୁ ଦେଖନ୍ତୁ, ତାର ବାହାରେ ଲାଗିଛନ୍ତି ତାଙ୍କର ମାରପିଟ ହେବେ। ଇଏ ତାର କବାଟ ବନ୍ଦ କରି ରଖିଛି, ତା ଖୋଲୁ ନାହିଁ। ତ ସେମାନେ ତାଙ୍କର ମାରପିଟ ଲାଗିଥାନ୍ତି। ମୁଁ ମୋର ବଜାଇଛି ଚପ୍ ଭୁଜା ଖାଇବା ପାଇଁ। ରବିବାର ହେଲେ ତ ଆମର ଚପ୍ ଘରକୁ ଆସେ, ଏମିତିରେ ବି ଚପ୍ ଆସେ। ତେଣୁ ବେଶୀ ତ ଚପ୍ ଭୁଜା ତ ଖିଆ ହେଉଛି, କେତେ ଚପ୍ ବି ପାଲଟି ଯିବ ଆମକୁ ଜଣା ହିଁ ପଡ଼ିବନି। ତ ବହୁତ ଜୋର ଭୋକ ଲାଗିଲାଣି, ମୁଁ ଖାଇସାରେ। ଖାଇସାରିଲା ପରେ କ'ଣ ହେଉଛି ଆଗକୁ ଦେଖିବା। ଖିଆ ସାରିକି ତ ଆଜି ସଣ୍ଡେ, ତ ମୋର ଡ୍ୟୁଟି ହେଲା ଲୁଗା କାଚା। ତ ମୁଁ କାଚି କୁଚାକି ତ ଆସିଲି। ତେଣୁ ଏବେ ଆମ ଯିବାର ସେଠି ଜଗି ଖାଇବା ପାଇଁ। ତ ଖାଇସାରିକି ପୁଣି ଯିବା ଅଛି ମେଳା। ତେଣୁ ଏବେ ମୁଁ ଯିବି ମୋର ଗାଧୋଇବା ପାଇଁ। ମୋ ମା ତାଙ୍କର ରୋଷେଇବାସ ସାରି ସାରିଲେଣି ନାହିଁ ଏବାଟେ। ମୁଁ ବି ଏପଟରେ ମୁଁ ମୋର ଜଗିଆ ତ ଖାଇବା ପାଇଁ ଯିବି। ତେଣୁ ଗାଧେଇ ନାହିଁ, ସାଙ୍ଗମାନେ କଲ୍ କଲାଣି ବି ଆସିଲୁ। ମୁଁ ବୋଲି ମୁଁ ଯାଉଛି। ତେଣୁ ସେଥିପାଇଁ ମୁଁ ଜଲ୍ଦି ପରେ ଗାଧୋଇ ଗୁଧାଇକି ପୁଣି ଯିବାକୁ ପଡ଼ିବ ମୋତେ। ଏଠି ତ ଖିଆ ଦିଆ ହେବ, ଫୁଲକୋବି ଆଳୁ ଝୋଳ ନା କ'ଣ ହେଇଛି। ତେଣୁ ଦେଖାଯାଉ କ'ଣ ହେଉଛି। ତ ଫାଇନାଲ୍ ମୁଁ ତ ନାଇଁ ମୋର ବାହାରି ସାରିଲିନି। ତେଣୁ ଏବେ ଯିବି। ତେଣୁ ଆଉ ଜଣେ ତାର ମୋତେ ଛାଡ଼ୁନାହିଁ, ତ ମୋତେ ପୁରା ଘେରିକି ଅଛନ୍ତି ବାଡ଼ି ବାଡ଼ିରେ କି ମୋତେ କେହି ଛାଡ଼ୁ ବି ନାହିଁ। ତ ମୁଁ ତ ମୋର ବାହାରି ସାରିଛି। ତେଣୁ ଆମ ସଖୀ ମୋତେ ଟୋଟାଲି ଛାଡ଼ୁନାହିଁ, ଦେଖିବାକୁ ତ ଫେସ୍ଟାକୁ। ତ ମୁଁ ତ ଏବେ ମୋର ଗଲି। ତ ଡେରି ତ ବହୁତ ହେଲାନି, ମୋ ସେ ପିଟୁଛି, ତଥାପି ମୁଁ ଯାଉଛି। ତେଣୁ
ଭାତ ରାନ୍ଧିଲ।
ତେଣୁ ସବୁ ରାଗି ରୁଗାକି ଅଛନ୍ତି ମୋ ଉପରେ। ମୁଁ ପୁରା ବେଶୀ କାଳ ଯାଉଛି, ଯଦି ଦିନ ଅଧା କରିନି 50, 100, 200 ନେଇକି ଯାଉଛି ପୁରା। ଇଏ ଆମର ମହାଶୟ କହିଲେ ମୋତେ। ତ ମୁଁ ତ ଏବେ ମୋର ଗଲି। ତେଣୁ ଆଉ ମୋ ଗାଡ଼ି ପଛ ପଛ ଲାଗିଛି ତାର ପିଟିବା ପାଇଁ। ତ ମୁଁ ତ ମୋର ପଳେଇଲି। ତେଣୁ ଆସିଲା ପରେ କ'ଣ ହେଉଛି ଦେଖିବା। ତ ମୁଁ ତ ଆସିକି ପହଞ୍ଚିଲିଣି ବହୁତ ମୁଁ। ତେଣୁ ଏବେ ଆସିଯାଇଛି। ତେଣୁ ଆସିକି ତ ଗାଡ଼ି ତ ଶୁଣିବାର ଥିଲା ମୋର, ତ ଶୁଣି ସାରିଲିନି ଅଲରେଡ଼ି। ତେଣୁ ଏବେ ଟିକେ ଯିବାର ଅଛି, ଆମର ଆଇଙ୍କ ଘରକୁ ବି ଯିବାର ଅଛି, ଟିକେ ମାର୍କେଟ ବି ଯିବାର ଅଛି, ଯିବୁ ଆମେ। ଏବେ ଯିବ ତାର। ତେଣୁ ଆମେ ତ ସବୁ ଯିବୁ। ତେଣୁ ମୁଁ ବି କ'ଣ ପାଇଁ ଯିବି ମୁଁ ଆପଣଙ୍କ ପଛରେ କହିବି କ'ଣ ପାଇଁ ଯାଇଥିଲି। ତେଣୁ ଏମାନେ ୟାକୁ ଦେଖାତେ ଯେଇଠି ପଇସା ଯାଇ ଆସିଲେ ମାନେ ପଇସା ତ ନିଶ୍ଚୟ ଆଉ ତା ହାତରେ। ମୁଁ ତ ଆସିଲି, ବହୁତ ମଜାମସ୍ତି ବି ତ ହେଲା। ତ ମୁଁ ଗାଡ଼ି ବି ତ ଶୁଣିଛି। ତ ଦେଖାଯାଉ କ'ଣ ହେଉଛି। ତ ଆମେ ତ ଆସିକିନା ଆଇଙ୍କ ଘରେ ପହଞ୍ଚି ଯାଇଛୁ। ତେଣୁ ଆସିବୁ ମାନେ ଏଠି ଆସିକି ତ ଘରେ ପହଞ୍ଚି ଯାଇଛୁ। ତେଣୁ କେନେ ଆସିଛୁ? ତେଣୁ ଏଠି ଆଜି ଆଇଙ୍କ ଘର ଅଛି ଖିଆପିଆ। ତ କ'ଣ ଖିଆପିଆ ଅଛି ତ ମୁଁ ତ ବ୍ଲଗ୍ରେ ଦେଖେଇବି। ମୋ ମା ଆସିଲା ଜରି ଫରି ଅଣ୍ଡା ଦେଲେଣି। ବହୁତ କିଛି ଅଛି, ବହୁତ କିଛି ଖାଇବାର ବି ଅଛି, ତ ଖାଇବୁ। ଆମେ ତ ଆମର ବଜାଇଛୁ ଖାଇବା ପାଇଁ ଏବେ। ତମ ସିଙ୍ଗଡ଼ା ତା ସାଙ୍ଗରେ ବୁନ୍ଦିଆ, ସେଉ ସବୁ ଖିଆ ଚାଲିଛି। ଆଉ ଖିଆ ଦିଆ ହଉଛି ମଜା। ତାଙ୍କର ଚାହା ଆଉ ତାଙ୍କର ନିମକି ବସିକି ଖାଉଛନ୍ତି।
ତୁ ନବୁନି ନିମକି?
ମିଠା ସବୁ ତ ଖିଆ ଚାଲିଛି। ଆଉ ଆହୁରି ତ ବହୁତ କିଛି ଅଛି ଖାଇବା ପାଇଁ, ତେଣୁ ଆହୁରି ଖାଇବୁ ଆମେ ବସିକି। ତେଣୁ ଆମେ ତ ଆଇଙ୍କ ଘରୁ ତ ଭାତ ତ ଖାଇକି ପଳେଇ ଆସିଲୁ ଆଜି। ତେଣୁ ଆଜି ତ କ'ଣ ମୁଁ ତ କହିନାହିଁ, ତେଣୁ ଆପଣମାନେ ଗେସ୍ କରିକି କୁହନ୍ତୁ ଆଜି କ'ଣ ବୋଲି। ତ ମୁଁ ଦେଖାଉଛି, ତେଣୁ ଆପଣମାନେ କହିବେ କମେଣ୍ଟରେ ଆଜି କ'ଣ ବୋଲି। ତ ଆମେ ଯାଉଛୁ ଦେଖିବା ପାଇଁ। ତ ଲାଇଟ୍ ନାହିଁ, ମୋ ମା ତାଙ୍କର ଟର୍ଚ ମାରୁଛନ୍ତି ମୋତେ। ଚାଲିଛୁ ଆମେ, ଅନ୍ଧାର ତ ହେଇଛି ବହୁତ ଜୋର। ତ ରାତି ବି ହେଇଛି, ତ ଶଙ୍ଖ ଚାଲିନା ବାଜିଲାଣି। ଯାଉଛୁ ଆମେ, କିଛି ଦେଖାଯାଉନି, କିଛି ତ ଦେଖା ଯାଉନାହିଁ। ତ ଯିବା ଚାଲନ୍ତୁ ଆମେ। ତେଣୁ ଏଇଠି ଆମେ ତ ଆସି ପହଞ୍ଚି ଯାଇଛୁ। ତେଣୁ ଏଇଠି ନନା ଟିକେ ଆସିବାର ବିଳମ୍ବ ତ ହେଇଯାଇଛି। ତେଣୁ ସେଠି ପୂଜା ଚାଲିଛି, ତେଣୁ ଦେଖା ଚାଲନ୍ତୁ।
ତ ଲୋକମାନେ ଠିଆ ହେଇଛନ୍ତି। ତେଣୁ ଠିଆ ହେଇଛନ୍ତି। ତେଣୁ ଆଜି କ'ଣ ତ ଆପଣମାନେ ଜଣେଇବେ କମେଣ୍ଟରେ। ତ ଏଠି ଆମ ପୂଜା ତ ଚାଲିଛି, ତ ନନା ତାଙ୍କର ପୂଜା କରୁଛନ୍ତି। ତେଣୁ ଏଠି ଭାଇ ମାମୁଁ ସବୁ ଅଛନ୍ତି, ତାଙ୍କର ଏଠି ସବୁ ପୂଜା ବି ଚାଲିଛି।
ପାତଲା ଇଏ ପାତଲା।
ଏଠି ତ ପୂଜା ଚାଲିଛି, ସବୁ ତାଙ୍କର ଠିଆ ହେଇଛନ୍ତି। ତ ଫାଇନାଲି ଏବେ ଆମର ହବ, ତମ କ'ଣ ହଉଛି ଦେଖିବା ଚାଲନ୍ତୁ। ତମ ପୂଜା ତ ସରିଗଲା, ତେଣୁ ଏବେ କ'ଣ ହଉଛି କଣ୍ଟିନ୍ୟୁ ଦେଖନ୍ତୁ, ତାପରେ କମେଣ୍ଟରେ ଜଣାଇଦେବେ ମୋତେ ନିହାତି କ'ଣ ହେଇଛି। ତେଣୁ କ'ଣ ତ ଠିଆ ହେଇକି ଅନ୍ଧାର ତ କିଛି ଦେଖାଇ ତ ଯାଉନାହିଁ। ତ ମୋ ମାଉସୀ ମାନେ ସବୁ ଠିଆ ହେଇଛନ୍ତି ଏଇଠି, ସବୁ ଅନ୍ଧାର ଆଜି ଆସିକି ଏଇଠି ମଜାମସ୍ତି ତ ହୁଏ। ଅଜାଙ୍କ ଘରକୁ ଆସିଲେ ମାନେ ମଜାମସ୍ତି ତ ନିହାତି ହୁଏ। ଚାଲିଛି ବି ସେଠି ଦେଖାଯିବ ଲଗାଇ ନାହିଁ। ତ ଏବେ ତ ନିଆଁ ଲଗା ହବ। ତେଣୁ ଏବେ ଚାଲିଛି ଆମର ତ ସବୁ ତ କଚରା ବାଚରା ମାନେ ଠିଆ କିଛି ଦେଖାଯାଉନି କାହାରି ଫେସ୍। ଆପଣମାନେ ଦେଖିନିଅନ୍ତୁ, ଏ ସବୁ ଦେଖାଗଲା ସମସ୍ତଙ୍କ ଫେସ୍। ତେଣୁ ଏବେ ଆମର ତ ନିଆଁ ନିହାତି ଲାଗିଗଲା। ଏବେ ଫାଇନାଲି ଲାଗିଗଲା ଆମର। ତ ହରିବୋଲ ସମସ୍ତେ ଦଉଛନ୍ତି ବୋଳାବୋଳି। ଫାଇନାଲି ଲାଗି ତ ଗଲା। ତେଣୁ ଏବେ ଆମେ ତ ଦେଖିଦେବେ ସବୁ ଘରକୁ ତ ଯିବୁ।
ହଁ, ଏଇଠି ଅଛି ତ ସେଠି ଭିଡିଓ
ଓ ପୁରା ଶାନ୍ତି, ଚିତ୍ର ବି ନିଆଁ ପୁରା ଶାନ୍ତି ଲାଗୁଛି। ତ ଦେଖ ତମ ଭାଇ ମାମୁଁ ସମସ୍ତେ କେମିତି ହଉଛନ୍ତି। ଆମ ମୁହଁ ପଡି ଚାଲିଗଲା।
ବାପା ବାପା କରୁଛି।
ମୋ ମା ସବୁ ଉପରେ ଠିଆ ହେଇଛନ୍ତି।
ଏ ଉଲ୍ଟିଲା ଏପଟକୁ ଦେଖ ନା, ଏଇଟା ଏପଟକୁ ଉଲ୍ଟିଲା।
ତେଣୁ ଏପଟକୁ ତ ଉଲ୍ଟିଲା। ତେଣୁ କ'ଣ ଚାଷ ହୁଏ ଭଲ, ମୁଁ ତ ସେତେ ବେଶୀ ଜାଣିନି। ଯଦି ଆପଣମାନେ ଜାଣନ୍ତି କମେଣ୍ଟରେ ଜଣାଇଦେବେ।
ଚାଷ କେତେ ଦୂର?
ତେଣୁ ଆମେ ଧରୁଛୁ ଏବେ ଚାଉଳ, ତ ଦେଖିପାରୁଥିବେ। ତେଣୁ ଏହାକୁ ଛାଟିଲେ କ'ଣ ହୁଏ ନା ହୁଏନି, ତେଣୁ କମେଣ୍ଟ ତ ଜଣେଇବେ ସବୁ। ତେଣୁ ଏବେ ଯାଉଛୁ ଛାଟିବା ପାଇଁ, ଛାଟି ଦେଇକି ଆଉ ଚାହିଁବାନି, ସବୁ ପଳେଇବା ଘୁରିକି। ଯାଇଛୁ ସବୁ ଛାଟିବା ପାଇଁ, ଆମେ ଏବେ ଯିବୁ ଛାଟିବା ପାଇଁ ଏବେ। ଆସ।
ମତେ ଟିକେ ଦିଅ ତ, ମତେ ଟିକେ ଦିଅ।
ସବୁ ଛାଟି ଯାଇଛନ୍ତି, ସବୁ କଟା କଟା ଭାଙ୍ଗିରି ମାନେ ଯାଉଛନ୍ତି। ଏ ମୋ ନାହିଁ, ମୋ ନାହିଁ, ମୋ ନାହିଁ।
ଦିଟା ଦିଅ, ରଖ ରଖ।
ଲାଷ୍ଟରୁ ସବୁ ଫାମ୍ପୁଡ଼ି ଫୁମ୍ପୁଡ଼ିକି ଯିବା। ତେଣୁ ଏବେ ଫାଇନାଲ ତ ସରିଲା, ତେଣୁ ଆମେ ଚାହି ଦେଇଛୁ। ତେଣୁ ଏବେ ଭୋଗ ଖିଆ ହବ, ତାପରେ ପୁଣି ଘରକୁ ଯିବା ହବ। ତେଣୁ ଚାଲିଛି ଆମର ଲାଇନ୍
ଲାଇନରେ ଠିଆ ହବ, ଭୋଗ ନିଆ ହବ।
ଠିଆ ହେଇଛନ୍ତି ତ ଅନ୍ଧାର କରିଦେଇଛନ୍ତି। ତ ଭୋଗ ବାଣ୍ଟା ଯିବା, ତ ପୁଣି ଖାଇବୁ, ତାପରେ ପୁଣି ଯିବୁ ଘରକୁ।
ଆଗେ ସାର୍।
ହଁ, ଏଇଠି ତ କିଛି ଦେଖାଯାଉନାହିଁ। ତେଣୁ ସେଠୁ ତ ଆମର ଆସିକି ପହଞ୍ଚି ଯାଇଛୁ। ତେଣୁ ଏବେ ଆମେ ବସିଲୁ ଆମର ଖାଇବା। ମୁଁ ତ ଖାଇସାରିଲିନି ନାହିଁ, ତ ମୋ ଅଜା, ମାମୁଁ, ଆଈ, ମୋ ମା ବସିଛନ୍ତି ଖାଇବା ପାଇଁ। ଲୁବିଆ ହେଇଥାଏ, ସେ ମତେ ବସିକି ଲୁବିଆ କହୁଛି। ତ ବସିଛୁ ଖାଇବା ପାଇଁ। ଆମର ଭାତ, ଚଚଡ଼ି, ମାଛ ତରକାରୀ ସବୁ ଆଜି ହେଇଥିଲା। ସେଠି ବସିଛନ୍ତି ଆମର ଖାଇବା ପାଇଁ।
ତେଣୁ ମୋର ତ ଖାଇସାରିଲିନି। ତେଣୁ ଏବେ ହେଲାଣି 8:32। ତେଣୁ ଖାଇଦେଇ ପୁଣି ଯିବା ଘରକୁ। ତେଣୁ ଏବେ ତ ମାମୁଙ୍କ ଘରୁ ତ ଖାଇକି ଆସିସାରିଲୁଣି। ତ ତାଙ୍କର ସବୁ ମାଡ଼ପି ଲାଗି ଶୋଇଛନ୍ତି। ଆଉ କିଏ ମୋବାଇଲ ଦେଖିବ, କିଏ ଦେଖିବନି, ତାଙ୍କର ଶୋଇଛନ୍ତି ମାଡ଼ପି ଲାଗିକି। ତ ଆମେ ବି ଆମର ଗଲୁ ଏବେ ଶୋଇବା ପାଇଁ। ତେଣୁ ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।